ଆଜି ଆମେ ଆସିଛୁ ଦିଲ୍ଲୀରେ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଓଡ଼ିଶା ପର୍ବ ଏଠି ପାଳନ କରାଯାଉଛି। ପ୍ରତିବର୍ଷ ଏଠି ଓଡ଼ିଶା ପର୍ବ ପାଳନ କରାଯାଉଛି। ସେଥିପାଇଁ ଏଠି ବହୁତ ଓଡ଼ିଆ ଭାଇମାନେ, ଯେଉଁମାନେ ମାନେ ନିଜ ଓଡ଼ିଶା ମାଟିରୁ ବହୁତ ଦୂରରୁ ଆସି ଦିଲ୍ଲୀ ସହରରେ ରହୁଛନ୍ତି, ସେମାନେ ଆଜି ଓଡ଼ିଶା ପର୍ବରେ ପାଳନ କରିବା ପାଇଁ ବହୁ ସଂଖ୍ୟାରେ ଏମାନେ ଏଠି ଯୋଗଦାନ କରିଛନ୍ତି। ଏଠି ବହୁତ ପ୍ରକାର ଭେରାଇଟି ପ୍ରକାର ମାନେ ଶାଢ଼ୀ, ରୂପା, ତାରକସି ଜିନିଷ ଗୁଡ଼ିକ, ଖାଇବା, ଓଡ଼ିଶାର ଖାଦ୍ୟ ପ୍ରିୟ। ଏଠି ବହୁତ ପ୍ରକାର ନାଚ ଗୀତ ସବୁ ପ୍ରକାର ସିଷ୍ଟମ୍ ଅଛି। ଆପଣ ଦେଖିପାରୁଥିବେ ଇଏ ଜବାହରଲାଲ ନେହେରୁ ଷ୍ଟାଡ଼ିୟମ୍। ଆଉ ଆପଣଙ୍କୁ ଆମେ ଆଉ ସବୁ କିଛି ଦେଖେଇବୁ, ହେଲା। ବ୍ଲଗ୍ରେ ଆପଣ ବନେଇ ରୁହନ୍ତୁ।
ତ ଏଠି ସବୁ ଫୁଡ ଷ୍ଟଲ୍ ଲାଗିଛି, ତ ଦେଖିପାରୁଥିବେ। ଏଟା ବାରିପଦା ମାଂସ। ଏଟା ଆଚାର ନା କଣ? ଏଠି ଆଚାର ପାମ୍ପଡ଼ ସବୁ ମାନେ ଓଡ଼ିଶାରୁ ଆସିଛି ହେଲା। ରୋଜି କିଚେନ୍।
ରୋଜି କିଚେନ୍।
ସେ ଦେଖିପାରୁନି ଆମକୁ ହେଲା।
ସୁନିଲି।
ମୁଁ ତମର ଭିଡ଼ିଓ କେତେବେଳେ ବନଉଛି, ମାନେ ମୋ ଦିଅର ଗୋଟେ ଭିଡ଼ିଓ ବନେଇ ଦିଏ।
ଦେଖେଇଲେ କ'ଣ ସବୁଆଡ଼େ ବୁଲେଇକି ଦେଖ।
ସବୁଆଡ଼େ ବୁଲ ତମ। ଭଲ ଲାଗୁଛି ନା? ଆଉ ଖାଉଛୁ ପୋଡ଼ ପିଠା। ଦହିବରା, ରସଗୋଲା।
ଭାଇ, ଟିକେ ପୋଡ଼ପିଠା ଟିକେ।
ଜ୍ଞାନ ମଣ୍ଡପ।
ସୁଜିତ, ଏଇଟା ଭଲ ଦେଖାଯାଉଛି ନା ଅଲଗା କିଛି କଲର୍ ନେବା? ଛୋଟ ହଉଛି ନା?
ଏଇଟା କ'ଣ ଅରିଜିନାଲ ନା ଏମିତି ବନା ହେଇଛି? ଏଇଟା କ'ଣ ବନା ହେଇଛି ନା? ସେଲ୍ଫି ପଏଣ୍ଟ ଭଳିଆ ହେଇଛି ପୁରା, ବଢ଼ିଆ ଲାଗୁଛି ନା? ଫଟୋ ଉଠେଇମି?